ମତେ ଟିକେ ପଠେଇଦେବୁ ରୁଦ୍ର। ଭାଇ ଟିକେ, ଭାଇ ଦି ଜଣ ଲଗାନ୍ତୁ ଆପଣ। ଭାଇ, ଆପଣ ବି ଲଗାନ୍ତୁ। ଧରିନାହାନ୍ତି ଭାଇ, ଆପଣ ଆସନ୍ତୁ ଦି ଜଣ। ଜୟ ଜଗନ୍ନାଥ।
Clap, clap.
ପଦାର୍ଥର ବିଭିନ୍ନ କଣିକା ଗୁଡ଼ିକ। ଏଟା କାର୍ବନର ଆଉଟରମୋଷ୍ଟ ସେଲ୍ ଅଛି, ଚାରିଟା ଇଲେକ୍ଟ୍ରନ୍ ଅଛି, ତା ଭିତରେ ଦୁଇଟା ଅଛି। ଏଟା ନ୍ୟୁଟ୍ରନ୍ ଅଛି ସାର୍ ଏଇଠି। ତାପରେ ଏଇଟା ବିଭିନ୍ନ ପ୍ରକାର ମୋସନର ଡେମନଷ୍ଟ୍ରେସନ୍ ଅଛି। ଏଇଟା ମ୍ୟାଡ଼ାମ୍ ଆଉଟରମୋଷ୍ଟ ସେଲ୍ ଅଛି। ତାପରେ ହଁ, ଚାରିଟା, ଏଇଟା ଚାରିଟା ଅଛି ଇଲେକ୍ଟ୍ରନ୍। ଏଇଟା ଦୁଇଟା ଅଛି ତାର ଇନରମୋଷ୍ଟ କେସ୍। ଏଇଟା
ଫଟୋ।
ପଦାର୍ଥର କଣିକା ବାୟୁରେ ଯେମିତି କଣିକା ଗୁଡ଼ିକ ମାନେ ପରସ୍ପରଠୁ ବହୁତ ଦୂରରେ ଥାନ୍ତି, ଅଳ୍ପ ଅଳ୍ପ କଣିକା ପରସ୍ପରଠୁ ବହୁତ ଦୂରରେ। ଏଟା ଜଳରେ ପାଖାପାଖି, ଏଟା କଠିନରେ ପୁରା।
ସାର୍, ଏଇଟା ହେଲା ପିନ୍ ହୋଲ୍ କ୍ୟାମେରା। ପିନ୍ ହୋଲ୍ କ୍ୟାମେରା ମାନେ ଆପଣ ଆଲୋକ ସହରରେ ଗତି କରୁଛି ବୋଲି ଜାଣିପାରିବେ ଆଉ ଇଆର ଓଲଟା ପ୍ରତିବିମ୍ବ ଦେଖିପାରିବେ। ଏଇଟା ଦେଖନ୍ତୁ, ଗୋଲଟାକୁ ଆପଣ ଫୋକସ୍ କରିବେ, ଦେଖନ୍ତୁ, ଏଇଟା ଆପଣ ଗଛଟାକୁ ଉଲ୍ଟା ଦେଖାଯାଉଛି। ପିଲାମାନେ କରିବା ପାଇଁ ଯଦି ସ୍ନେକ୍ କିଛି ଏଲିମେଣ୍ଟ ନେଇକି, ସବୁ ଏଲିମେଣ୍ଟ ନେଇକି କିଛି ତାଙ୍କ ଇଣ୍ଟରେଷ୍ଟ ସେସବୁ ନେଇକି ମାନେ ଯେତେବେଳେ ଖେଳୁଛନ୍ତି, ସେମାନେ ଖେଳିବାରେ ସେମାନେ ୟୁଜ୍ କରିକି ଏଇଟା କରିପାରିବେ।
ଆମର ବିଏଡ୍ ଯିଏକି ଷ୍ଟୁଡେଣ୍ଟସ୍ ଥିଲେ, ସେ ତ ଆମ ପିଲାମାନଙ୍କର ଗୁରୁ। ଯାହା ହେଲେ ବି ଆମକୁ 3 ମାସ ହେଲା ତାଙ୍କର ନିଜର ପାଠ୍ୟକ୍ରମକୁ ନେଇକି ସେମାନେ ସୁନ୍ଦର ଭାବରେ ପାଠଦାନ କରିଛନ୍ତି ପିଲାମାନଙ୍କୁ। ଆଜି ତାଙ୍କର DLM exhibition. ତେଣୁ ଆଜି ତମ ନାଁ କ'ଣ? ତମ ପ୍ରୋଜେକ୍ଟ ନାଁ କ'ଣ?
ନେବରିଂ କଣ୍ଟ୍ରି ଅଫ୍ ଇଣ୍ଡିଆ, ଭାରତର ପଡ଼ୋଶୀ ଦେଶ।
ଏ ବିଷୟରେ ଯେଉଁ ହେଇଛି ପ୍ରକଳ୍ପଟି, ପିଲା ଏମିତି ଜାଣିପାରୁନାହାନ୍ତି କି ଭାରତ ପାଖରେ କ'ଣ ସବୁ ଦେଶ ଅଛି। ବାସ୍, ତାକୁ ଏ ପ୍ରୋଜେକ୍ଟ କରିବା ଦ୍ୱାରା ପ୍ରକଳ୍ପ କରି ସୁନ୍ଦର ଭାବରେ ସେ ରାଜ୍ୟର ମଧ୍ୟ କରିଛନ୍ତି ମାନଚିତ୍ର। ତାକୁ ବୁଝିବା ପାଇଁ ସୁବିଧା ହେବ ନାଇଁ କି ପିଲାମାନଙ୍କ ପାଇଁ? ସୁନ୍ଦର ପ୍ରକଳ୍ପ। ଆପଣଙ୍କ ନାଁ କ'ଣ? ମାନେ ଏଇଟା ପ୍ରୋଜେକ୍ଟ ନାଁ କ'ଣ? ହଁ, ଠିକ୍ ଅଛି, ହଉ, ଚାଲିଛି ପ୍ରସ୍ତୁତ ଚାଲିଛି ବର୍ତ୍ତମାନ ପିଲାମାନେ। ଆପଣଙ୍କ ନାଁ କ'ଣ? ଦେବାଶିଷ ପୃଷ୍ଟି। ଆପଣଙ୍କ ପ୍ରକଳ୍ପ? ବହୁତ ସୁନ୍ଦର ହେଇଛି। ହଁ, ଏଇ ଯେଉଁ ପ୍ରକଳ୍ପଟି ସୁନ୍ଦର ଆମ ପିଲାମାନଙ୍କର ବା ତମର ତମ ପ୍ରକଳ୍ପ ବହୁତ ସୁନ୍ଦର, ପୁରା ରଙ୍ଗୀନ ଲାଗୁଛି, ବହୁତ ସୁନ୍ଦର ହେଇଛି। ଆମ ରଶ୍ମି
ମୋବାଇଲଟା ସିଧା ରଖିଲେ ସିନା ମୋବାଇଲରେ ଭିଡ଼ିଓ କରିବୁ।
ରଶ୍ମି ମ୍ୟାଡ଼ାମ ଆମର ସୁନ୍ଦର ପରିଚାଳନା କରିଛନ୍ତି। ପାଠଦାନ ସହିତ ସେମାନେ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସବୁ କିଛିରେ ଆମ ବିଦ୍ୟାଳୟରେ ଆସି ଆମମାନଙ୍କୁ ବହୁତ ଉତ୍ସାହିତ କରିଛନ୍ତି। ପିଲାମାନଙ୍କୁ ମଧ୍ୟ ଏମିତି ଯାହା ବି ଅମୂଲ୍ୟ ବରଦାନ ଦେଇଛନ୍ତି, ଯାହାକି ପିଲାମାନେ ନିଶ୍ଚିତ ଜଣେ ଉତ୍ତମ ଗୁରୁ ପାଇ ବା ଭବିଷ୍ୟତରେ ସେମାନେ ଜଣେ ଉତ୍ତମ ଗୁରୁ ରୂପେ ପ୍ରତିଷ୍ଠିତ ହୁଅନ୍ତି ଏ ସମାଜରେ। ବହୁତ ସୁନ୍ଦର ହେଇଛି। ସୁନ୍ଦର ସୁନ୍ଦର। ଛୋଟ ମୋର ଗାଁଟି, ଏ ପ୍ରକଳ୍ପ ବହୁତ ସୁନ୍ଦର ହେଇଛି। ଛୋଟ ମୋର ଗାଁଟି, ଗାଁର ସାଜସଜ୍ଜା। ଏଠି ଠାକୁର ଅଛନ୍ତି, ଗଣେଶ ପ୍ରଭୁ, ଅଗ୍ରପୂଜ୍ୟ ଗଣେଶ। ଏଠି ବି ଆମର କୂଅ ଅଛି। ଆଉ ଏପଟେ ଏଇଟା ଶଗଡ଼ ଗାଡ଼ି, ଶଗଡ଼ ଗାଡ଼ି। ବାସ୍, ବହୁତ ସୁନ୍ଦର ଗାଁରେ ପରିବେଶ ସାର୍। ଏଇ ଯେଉଁ ଅଛି, ଏ ଯେଉଁ ଛୋଟ ମୋର ଗାଁଟି, ଗ୍ରାମ୍ୟର ଦୃଶ୍ୟ ବା ଗାଁର ଦୃଶ୍ୟ ଯେଉଁଟା ବହୁତ ସୁନ୍ଦର ହେଇଛି। ଗାଁକୁ ଭୁଲି ଯାଉଛନ୍ତି ପିଲାମାନେ, ଗାଁ ପ୍ରତି ମମତା ରଖିବା ପାଇଁ ତାଙ୍କର ଗୋଟିଏ ସୁନ୍ଦର ପ୍ରୟାସ। ଉପସର୍ଗ, ଆମର ବ୍ୟାକରଣ ଯେଉଁ ଓଡ଼ିଆ ବ୍ୟାକରଣରେ ଉପସର୍ଗ ଅଛି, ତାକୁ ମଧ୍ୟ ସୁନ୍ଦର ଭାବରେ ସଜେଇକି କେମିତି ତାର ଉପସର୍ଗ ଲାଗିବ, ବାସ୍ ତାକୁ ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି। ଏଠି ହେଲା ବିଶେଷ୍ୟ, ଏମିତି ଆମର ପାଞ୍ଚ ପ୍ରକାର ବିଶେଷ୍ୟ, ତାକୁ ସୁନ୍ଦର ପ୍ରକଳ୍ପ କରିକି ଆଣିଛନ୍ତି।
ଇଏ ହେଲା ଗଜେନ୍ଦ୍ର ଭବନ। ଏ ଜଣଙ୍କର ବାସଗୃହ ସୁନ୍ଦର ଭାବରେ ତିଆରି କରିଛନ୍ତି। ଜଣେ ମାଉସୀ ବସିଛନ୍ତି, ବୁଢ଼ୀ ମାଉସୀ ଜଣେ ପିଣ୍ଡାରେ ବସନ୍ତି। ଘରର ସୁନ୍ଦର ହେଉଛି ପିଣ୍ଡା। ପିଣ୍ଡା ଟିକେ ବସି ସୁନ୍ଦର ଭାବରେ କାରୁକାର୍ଯ୍ୟ ବା ମା ଉପଭୋଗ କରୁଛନ୍ତି। ଆପଣଙ୍କ ପ୍ରକଳ୍ପ ନାଁ କ'ଣ? ନା କ'ଣ ରେ?
ଓଡ଼ିଶାର ସଂସ୍କୃତି।
ଓଡ଼ିଶାର ସଂସ୍କୃତି ବା ସୁନ୍ଦର। ଆମର ଉତ୍କଳୀୟ ପରମ୍ପରା ବା ସଂସ୍କୃତି, ଆମର ଜଗନ୍ନାଥ ସଂସ୍କୃତି, ସେଇ ସଂସ୍କୃତିକୁ ନେଇକି ଗୋଟେ ସୁନ୍ଦର ପ୍ରକଳ୍ପ ତିଆରି କରୁଛନ୍ତି। ମନ୍ଦିର ମାଳିନୀ ଆମର ହେଲା ଆମର ଓଡ଼ିଶା ଭୁବନେଶ୍ୱର। ତେଣୁ ସେଠି କ'ଣ ସବୁ କରିଛନ୍ତି କୁହନ୍ତୁ।
ଏଠି ଅଛି ଓଡ଼ିଶାର ମାନେ ରସଗୋଲା, ଛେନାପୋଡ଼, ଆଉ ଜଗନ୍ନାଥ ମନ୍ଦିର, କ୍ଷୀରଚୋରା ମନ୍ଦିର, ଆଉ ଧଉଳି ସ୍ତୂପ, ଉଦୟଗିରି, ଖଣ୍ଡଗିରି, ପଟ୍ଟଚିତ୍ର, ଓଡ଼ିଶାର ପଟ୍ଟଚିତ୍ର, ଆଉ ଅଛି
ଆମ ଓଡ଼ିଶାରେ ଯାହା ସବୁ ଅଛି ଆଉ ତୀର୍ଥସ୍ଥାନ ଏବଂ ମନ୍ଦିର,
ମାଟି ତିଆରି ହୁଏ, ହସ୍ତଶିଳ୍ପ।
ହଁ, ହସ୍ତଶିଳ୍ପ ବା କାରୁକାର୍ଯ୍ୟ, ସୁନ୍ଦର କାରୁକାର୍ଯ୍ୟ ଉପରେ ମଧ୍ୟ ତାର ଗୋଟିଏ ସୁନ୍ଦର ପ୍ରକଳ୍ପ ତିଆରି କରୁଛନ୍ତି। ଆପଣଙ୍କ ନାଁ କ'ଣ?
ଅର୍ଚ୍ଚନା ନାୟକ।
ଅର୍ଚ୍ଚନା ନାୟକ। ଏଇ ଯୋଉ ଜିନିଷଟି କ'ଣ?
ଏଇଟା ହେଲା ପ୍ରତିଶବ୍ଦ ଗଛ। ସବୁ ପ୍ରତିଶବ୍ଦ ଅଛି।
ଆଚ୍ଛା।
ଜଳ।
ଗୋଟିଏ ମୂଳ ଶବ୍ଦ ବାସ୍, ଜଳ, ଜଳର ପ୍ରତିଶବ୍ଦ ସବୁ କ'ଣ ଅଛି ଏଠି?
ତା ପାଖୁଡ଼ାରେ, ହଁ।
ହଁ, ତା ପାଖୁଡ଼ାରେ ରଖିଛନ୍ତି, ପିଲାମାନଙ୍କୁ ବୁଝିବା ପାଇଁ ସୁବିଧା ହେବ। ବା ପିଲାମାନଙ୍କୁ ନେଇ ଆମେ ଯେଉଁ ଶ୍ରେଣୀ ଗୃହକୁ ପ୍ରବେଶ ପୂର୍ବରୁ ଆମେ ନିଅନ୍ତି TLM ବା ଆମର ଯେଉଁଟା ଶିକ୍ଷଣ ସାମଗ୍ରୀ, ଯୋଉଟା ବହୁତ ସୁନ୍ଦର ଭାବରେ ଶିକ୍ଷଣ ସାମଗ୍ରୀ ସଜେଇଛନ୍ତି।
ତାଙ୍କୁ ପୁରା ଇଏ କରିକି
ଆଉ ଭବିଷ୍ୟତରେ ଜଣେ ଉତ୍ତମ ଗୁରୁ ରୂପେ ପ୍ରତିଷ୍ଠିତ ନିଶ୍ଚିତ ହେବେ।
ଏଇଟା ହେଲା ଆମର ଛେଦ।
ନିଅ, ନିଅ। ଏମିତି ଏମିତି ଧର।
କୁତୁବ ମିନାର ଆମର ଯିଏକି ଐତିହାସିକ କିଛି ମଧ୍ୟ ରଖିଛନ୍ତି ପ୍ରକଳ୍ପ, ଭଲ ଲାଗୁଛି। ଇତିହାସକୁ ଭୁଲି ଯାଉଛନ୍ତି ପିଲାମାନେ, ଇତିହାସକୁ ମନେ ପକାଇବା ଆମର ହେଉଛି କର୍ତ୍ତବ୍ୟ। ଆଉ ତମ ନାଁ କ'ଣ ବାବା?
ହରିଶ ମଣ୍ଡଳ।
ହଁ, ତମର ପ୍ରକଳ୍ପ କ'ଣ?
ମୋର ମୌଳିକ ଅଧିକାର। ଆମେ ଆମର ଅଧିକାର ସମ୍ପର୍କରେ ଜାଣିବା, ରାଷ୍ଟ୍ର କ'ଣ କ'ଣ ଆମକୁ ନିର୍ଦ୍ଦେଶ ଦେଇଛି ସେ ସମ୍ପର୍କରେ ମଧ୍ୟ ଜାଣିବା ଏବଂ ଭାରତର ସମ୍ବିଧାନ। ଭାରତର ସମ୍ବିଧାନକୁ ନ ଜାଣିବା, ତାହେଲେ ନାଗରିକତ୍ୱ ଯେଉଁ ଆମେ ପାଇଛୁ, ଭାରତରେ ଆମର କ'ଣ ଅଧିକାର ରହିଛି ସେ ସମ୍ପର୍କରେ ଆମେ ଜାଣିପାରିବା।
ବାସ୍, ଆମର ସମ୍ବିଧାନ ଯୋଉ ପ୍ରଣୟନ କରିଥିଲେ ଆମ୍ବେଦକର।
ଡକ୍ଟର ବି ଆର୍ ଆମ୍ବେଦକର। ଯଦି ଆମେ ସମ୍ବିଧାନକୁ ଦେଖିବା, ତାହେଲେ ତା ଭିତରେ ଆମେ ପ୍ରିଏମ୍ବୁଲ ଦେଖିବାକୁ ପାଇବା, ଯେମିତିକି କ'ଣ ଭାରତ ଏକ ସାର୍ବଭୌମତ୍ୱ ରାଷ୍ଟ୍ର।
ବାସ୍, ଏଇ ଯୋଉ ଅଛି "We the people of India".
ହଁ, having solemnly resolved to constitute India into the sovereign socialist secular democratic republic and to secure to all its citizens.
ବାସ୍ ବାସ୍, ଆମେ ଜଣେ ଭାରତୀୟ ନାଗରିକ ହିସାବରେ ଆମର ମୁଖବନ୍ଧ, ଯୋଉଟାକି ଆମ ସମ୍ବିଧାନର ମୁଖବନ୍ଧ, ସମସ୍ତେ ଜାଣିବା ଉଚିତ। ଆଉ ସମ୍ବିଧାନର ପ୍ରଣେତା ଯିଏକି ଆମର ଭୀମରାଓ ଆମ୍ବେଦକର ସୁନ୍ଦର ଯୋଉ ସ୍ଥାପନା କରିଛନ୍ତି, ତା ବିଷୟରେ ବି ସମସ୍ତଙ୍କୁ ଜ୍ଞାନ ଅର୍ଜନ କରିବା ଉଚିତ।
ଡକ୍ଟର ବି ଆର୍ ଆମ୍ବେଦକର। ତାପରେ ଆମେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିକୁ ମଧ୍ୟ ଜାଣିବା, ଯେମିତିକି ଗ୍ରାମ ପଞ୍ଚାୟତ ମାନଙ୍କର ସଶକ୍ତିକରଣ ପାଇଁ ଧାରା 40 ଅଛି। ଇୟର୍ଲି ଚାଇଲ୍ଡହୁଡ୍ କେୟାର ଏଜୁକେସନ୍, ଯେଉଁଟା 6ରୁ ଜନ୍ମରୁ 6 ବର୍ଷ ଭିତରେ ତାର କେମିତି କେୟାର ନିଆଯିବ।
ସେଠି ବି ମଧ୍ୟ ସେଠି ଯୋଉ କାନ୍ଥରେ ବହୁତ ସୁନ୍ଦର ସୁନ୍ଦର କରୁଛନ୍ତି, ସମାଜବାଦୀ ନୀତି, ଗାନ୍ଧୀବାଦୀ ନୀତି, ଉଦାରବାଦୀ ନୀତି, ସୁନ୍ଦର ମଧ୍ୟ ପ୍ରକଳ୍ପ ମଧ୍ୟ ସୁନ୍ଦର ସୁନ୍ଦର ଚିତ୍ର। ଆପଣଙ୍କର ଏଇ ପ୍ରକଳ୍ପ ଆପଣ ମନସ୍ଥ କଲେ କାହିଁକି ଶ୍ରୀରାମଜୀଙ୍କର ଏ କରିବା ପାଇଁ? ଆଚ୍ଛା, ସପ୍ତମ ଶ୍ରେଣୀରେ ଯେହେତୁ ରାମାୟଣ କଥା ଅଛି, ପିଲାମାନେ ଆମର ଧର୍ମଗ୍ରନ୍ଥ ବିଷୟରେ ଜାଣିବା ଉଚିତ, କାରଣ ଆମ ଭାରତୀୟ ସଂସ୍କୃତି ହେଉଛି ମହାନ ସଂସ୍କୃତି। ତେଣୁ ଏ ଶ୍ରୀରାମ ମନ୍ଦିର ବିଷୟରେ ଅଛି, ଯୋଉଟାକି ରାମାୟଣ କଥା, ରାମାୟଣର ମୁଖ୍ୟ ନାୟକ ବା
ମୋତେ କ୍ୟାମେରାମ୍ୟାନ୍ ବନେଇ ଦେଇଛନ୍ତି।
ମୁମତାଜ ତାଙ୍କ ସ୍ମୃତି ପାଇଁ ଯୋଉଟା କରାହେଇଥିଲା।
ଏଟା ଠିକ ହେଲା ମାନେ ପୁରା ଲାଇଟ୍ ଜଳିବ।